ନିର୍ବାଚନ ପଛ, ଜୀବନ ଆଗ। ଟ୍ୱିଟରରେ ଟ୍ରେଣ୍ଡ କରୁଛି ଷ୍ଟେଟ୍ସମ୍ୟାନ୍ ନବୀନ। ପ୍ରସ୍ତାବ ପରେ ପ୍ରଶଂସା, ଟ୍ରେଣ୍ଡିଂରେ ନବୀନ। ପୁଣି ଚର୍ଚ୍ଚାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଚକ୍ଷଣ ବୁଦ୍ଧି, ସୁଦକ୍ଷ ରାଜନୀତିଜ୍ଞ ଭାବେ ସେ ପୁଣି ଥରେ ପ୍ରଶଂସା ସାଉଁଟିଛନ୍ତି। ବିଭିନ୍ନ ରାଜ୍ୟର ମୁଖିଆଙ୍କୁ ପଛରେ ଛାଡ଼ି ପୁଣି ଥରେ ରେସ୍ରେ ଆଗୁଆ ରହିଛନ୍ତି ନବୀନ ପଟ୍ଟନାୟକ। ଖାସ୍ ସେତିକି ପାଇଁ ଟ୍ୱିଟରରେ ଟ୍ରେଣ୍ଡ କରୁଛି ରାଷ୍ଟ୍ର ନାୟକ ନବୀନ ପଟ୍ଟନାୟକ। କୋଭିଡ ସମୟରେ କିପରି ଗୋଟିଏ ଗୋଟିଏ ଜୀବନ ମୂଲ୍ୟବାନ, ସେଥିପ୍ରତି ଗୁରୁତ୍ୱାରୋପ କରି ନବୀନ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବର୍ତ୍ତମାନ ମହାମାରୀର ମରଣଯନ୍ତା ସମସ୍ତଙ୍କୁ ଘେରି ରହିଥିବା ବେଳେ ରାଷ୍ଟ୍ରନାୟକ ନବୀନ ପ୍ରଶଂସା ଗୋଟେଇବାର ଦୁଇଟି ବଡ଼ ଉଦାହରଣ ରହିଛି, ଯାହାକୁ ସାରା ଦେଶବାସୀ ସାବାସୀ ଦେଇଛନ୍ତି ଆଉ କହୁଛନ୍ତି, ମୁଖ୍ୟମନ୍ତ୍ରୀ ହେବ ତ ଏମିତି। ତେବେ ଟିକାଦାନକୁ ନେଇ କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ଚାରୋଟି ପ୍ରସ୍ତାବ ଦେଇଥିଲେ। ସେଥିରେ ମୁଖ୍ୟ ଥିଲା ରାଜ୍ୟରେ ଟିକାକରଣକୁ କିପରି ବିକେନ୍ଦ୍ରୀକରଣ କରାଯିବ। ଏହା ସହ ଟିକା ଉତ୍ପାଦନକାରୀ ସଂସ୍ଥା 50% ଟିକା କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଯୋଗାଇବା ସହ ବଳକା 50% ନିଜ ପାଖରେ ରଖନ୍ତୁ, ଯାହାକୁ ଖୋଲା ବଜାରରେ ସାଧାରଣ ଲୋକଙ୍କୁ ଯୋଗାଇ ଦିଆଯାଇପାରିବ। ଏନେଇ 2 ଦିନ ତଳେ କେନ୍ଦ୍ରକୁ ନବୀନ ପ୍ରସ୍ତାବ ଦେଇଥିବା ବେଳେ ଏଥିରେ ମୋହର ମାରିଛନ୍ତି ମୋଦି ସରକାର। ଏହି ପ୍ରକ୍ରିୟାରେ ସାଧାରଣ ଲୋକ ଖୋଲା ବଜାରରୁ ଟିକା କିଣିପାରିବେ। କେନ୍ଦ୍ରର ଏହି ନିଷ୍ପତ୍ତିରେ ସାଧାରଣ ଲୋକ ଉପକୃତ ହେବା ସହ ଟ୍ୱିଟରରେ ଟ୍ରେଣ୍ଡ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ସେହିପରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ମଧ୍ୟ ସମସ୍ତେ ପ୍ରଶଂସା କରିଛନ୍ତି। ତାହା ହେଉଛି, ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ପିପିଲି ଉପନିର୍ବାଚନ ପାଇଁ ହେବାକୁ ଥିବା ସମସ୍ତ ରାଲି ଓ ସମାବେଶକୁ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ପ୍ରଥମେ ଜୀବନ, ତାପରେ ଆଉ ସବୁ କିଛି କହି ଏତେ ପଦକ୍ଷେପ ନେବାରେ ଟ୍ୱିଟରରେ ଟ୍ରେଣ୍ଡ କରୁଛି ଷ୍ଟେଟ୍ସମ୍ୟାନ୍ ନବୀନ। Bureau report, Sunstar TV.